ଖଡ଼ିଆଳ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ଖଇରଭାଡ଼ି ଗ୍ରାମରେ ଚାଲିଥିବା ମା ଗୁଜେନ ମାଉଲୀ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଗତ 18 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ରେ ଭୋଜପୁର ଦଳ ଟାଇ ବ୍ରେକ୍ରେ ଖଡ଼ିଆଳ ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଆସନ୍ତା କିଛି ବର୍ଷ ମଧ୍ୟରେ ଖଡ଼ିଆଳ ବିଧାନସଭା ମଣ୍ଡଳୀକୁ ଫୁଟବଲର ହବ୍ କରାଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ କୁନୁଚରଣ ବେହେରା, ଜଳ ବିଭାଜିକା ସମ୍ପାଦକ ହରି ଟାହାଣୀ ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ତାପସ ପତି ଓ ସାଥୀ ଖେଳ ପରିଚାଳନା କରିଥିବା ବେଳେ ଚନ୍ଦ୍ର ଟାହାଣୀ, ରାଜୁ ଟାହାଣୀ, ଜଗତ ଟାହାଣୀ, ଭବାନୀ ହଂସ, ମନୋଧର ମାଝୀ, କ୍ଷମା ଶବର, ଭୁଜବଳ ଭୋଇ, ରୋହିତ ହଂସ, ପ୍ରଦୀପ ଟାହାଣୀ, ନିଜ ନୀଳସାଗର ଟାହାଣୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ସହଯୋଗ କରିଥିଲେ। ଉଦ୍ଧବ ବେହେରା ଓ ମନୋଜ ବେହେରା ଧାରା ବିବରଣୀ ପ୍ରଦାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।